ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଏଲପିଜି ସଙ୍କଟ ବେଳେ ପିଏନଜି ଏହାର ବିକଳ୍ପ ସାଜିଛି। କାହିଁକିନା ଆମେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁମାନେ ପିଏନଜି ଉପଭୋକ୍ତା ଅଛନ୍ତି, ଏଲପିଜି ସମସ୍ୟା ଥିବା ସତ୍ତ୍ୱେ ବି ସେମାନେ ସୁନିଶ୍ଚିତ, କାରଣ ନା ଏଥିରେ ରିଫିଲିଂ ନା ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାର ଅଛି। ଯଦି ଆପଣ ଜଣେ ପିଏନଜି ଉପଭୋକ୍ତା, ତେବେ ଆପଣ ସୁନିଶ୍ଚିତ ହୋଇ ରହିପାରୁଛନ୍ତି। ଯଦିଓ ଆମେ ଦେଖୁଛନ୍ତି ଗୋଟିଏ ପଟେ ଏଲପିଜି ସିଲିଣ୍ଡରର ଇଏ ଯେଉଁ ଅବସ୍ଥା, ଇଏ ଯେଉଁ ସଙ୍କଟ ଏବଂ ଲୋକମାନେ ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି, ଯଦି ଆପଣ ପିଏନଜି ନେଉଛନ୍ତି ତେବେ ଆପଣ ପାଣି ଭଳି ଗ୍ୟାସକୁ ମଧ୍ୟ 24 ଘଣ୍ଟା ବ୍ୟବହାର କରିପାରିବେ ଏବଂ ସରକାର ମଧ୍ୟ ପିଏନଜିକୁ ଖୁବ୍ ଗୁରୁତ୍ୱ ଦେଉଛନ୍ତି। ତେବେ ଆଜି ଆମେ ଏଠି ସରଳ ଆଉ ବିସ୍ତୃତ ଭାବରେ ବୁଝାଇବା ଯେ ପିଏନଜି ଆବେଦନ କରିବା ପାଇଁ କ'ଣ କ'ଣ ସବୁ ପ୍ରକ୍ରିୟା ରହିଛି, କ'ଣ କ'ଣ ସବୁ ପ୍ରୋସେସ୍ ରହିଛି। ଫାଷ୍ଟ ଆମେ ଯଦି ଦେଖିବା, ଗେଲ୍ ଗ୍ୟାସ୍ର ଅଫିସିଆଲ ୱେବସାଇଟ୍ରେ ନିଜକୁ ପଞ୍ଜୀକୃତ କରାନ୍ତୁ। ଯଦି ଆପଣ ପିଏନଜି ସଂଯୋଗ କରିନାହାନ୍ତି, ଅର୍ଥାତ୍ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍, ପାଇପ୍ ଯୋଗେ ଗ୍ୟାସ୍ର ବ୍ୟବସ୍ଥା, ଯଦି ଆପଣ ପିଏନଜି ସଂଯୋଗ କରିବା ପାଇଁ ଚାହୁଁଛନ୍ତି ଏବଂ ପିଏନଜି ସଂଯୋଗ କରିବା ପାଇଁ କ'ଣ କ'ଣ ସବୁ ପ୍ରୋସେସ୍ ଅଛି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ପ୍ରଥମ ପଏଣ୍ଟ ରହିଛି ଗେଲ୍ ଗ୍ୟାସ୍ର ଅଫିସିଆଲ ୱେବସାଇଟ୍ରେ ନିଜକୁ ପଞ୍ଜୀକୃତ କରାନ୍ତୁ। ଯଦି ଆପଣ ପଞ୍ଜୀକୃତ କରେଇ ନାହାନ୍ତି, ପିଏନଜି ଆବେଦନ ପାଇଁ କ'ଣ ସବୁ ପ୍ରୋସେସ୍ ରହିଛି ନା ପ୍ରଥମେ ଆପଣ ଗେଲ୍ ଗ୍ୟାସ୍ର ଅଫିସିଆଲ ୱେବସାଇଟ୍ରେ ନିଜକୁ ପଞ୍ଜୀକୃତ କରାଇବେ। ସେକେଣ୍ଡ ପ୍ରୋସେସ୍ ରହିଛି gailgas.comକୁ ଯାଇ ନ୍ୟୁ କନେକ୍ସନକୁ ଚୟନ କରିବେ। ତେବେ ସେକେଣ୍ଡ ପ୍ରୋସେସ୍ରେ କ'ଣ ଯିବେ ନା gailgas.comକୁ ଯାଇକି ନ୍ୟୁ କନେକ୍ସନକୁ ଚୟନ କରିବେ। ଥାର୍ଡ ପ୍ରୋସେସ୍ ରହିଛି ଗେଲ୍ ଗ୍ୟାସ୍ ମୋବାଇଲ ଆପ୍ ବ୍ୟବହାର କରି ମଧ୍ୟ ଆବେଦନ କରିପାରିବେ। ଆପଣ ମୋବାଇଲ ଆପ୍ରେ ମଧ୍ୟ ଗେଲ୍ ଗ୍ୟାସ୍ ମୋବାଇଲ ଆପ୍ ବ୍ୟବହାର କରି ମଧ୍ୟ ଆପଣ ପିଏନଜି ଆବେଦନ କରିପାରିବେ। ଇଏ ହେଉଛି ଥାର୍ଡ ପ୍ରୋସେସ୍ ରହିଛି। ଆବେଦନ ସମୟରେ ଆଧାର କାର୍ଡ, ପ୍ୟାନ୍ କାର୍ଡ କିମ୍ବା ଭୋଟର ଆଇଡି ଆବଶ୍ୟକ। ଯଦି ଆପଣ ପିଏନଜି ଆବେଦନ କରୁଛନ୍ତି ତେବେ କ'ଣ କ'ଣ ସବୁ ପ୍ରୁଫ୍ ରହିବ, ଆଇଡି ପ୍ରୁଫ୍ ନା ଆପଣମାନଙ୍କର ଆଧାର କାର୍ଡ ରହିବ, ପ୍ୟାନ୍ କାର୍ଡ ରହିବ ଏବଂ ଭୋଟର ଆଇଡି ମଧ୍ୟ ଆବଶ୍ୟକ ରହିବ। ଠିକଣା ପ୍ରମାଣପତ୍ର ଭାବେ ବିଦ୍ୟୁତ, ଟେଲିଫୋନ୍ ବିଲ୍ କିମ୍ବା ଘରର ସେଲ୍ did ବା ରେଣ୍ଟ ଆଗ୍ରିମେଣ୍ଟ ଦେବେ। ଅର୍ଥାତ୍ ଠିକ୍ ପ୍ରମାଣପତ୍ର ପାଇଁ ଆପଣ ବିଦ୍ୟୁତ, ଟେଲିଫୋନ୍ ବିଲ୍ ବି ଦେବେ କିମ୍ବା ଘରର ସେଲ୍ did, ଅର୍ଥାତ୍ ଆଇନଗତ କିଛି ଦଲିଲ ମଧ୍ୟ ଦେବାକୁ ପଡ଼ିବ ପିଏନଜି ଆବେଦନ କରିବା ପାଇଁ। ନେକ୍ସଟ ପ୍ରୋସେସ୍ ରହିଛି ଯେଉଁମାନେ ପିଏନଜି ଆବେଦନ କରୁଛନ୍ତି, ପିଏନଜି ଆବେଦନକାରୀଙ୍କର ଏକ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆବଶ୍ୟକ। ଯଦି ଆପଣ ପିଏନଜି ଆବେଦନ କରୁଛନ୍ତି, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ ପଡ଼ୁଛି। ଆବେଦନ ପରେ କମ୍ପାନୀର ଜଣେ ପ୍ରତିନିଧି ଆପଣଙ୍କ ଘରକୁ ଆସି ପାଇପ୍ କେଉଁ ବାଟ ଦେଇ ଯିବ ତାର ସର୍ଭେ କରିବେ। ଅର୍ଥାତ୍ ପିଏନଜି ଯେତେବେଳେ ଆମେ କହୁଛନ୍ତି ଆପଣ ପାଇପ୍ ଯୋଗେ ଗ୍ୟାସ୍ ନେବେ, ସେଥିପାଇଁ ଯଦି ଆପଣ ପିଏନଜି ଆବେଦନ କରୁଛନ୍ତି, ପିଏନଜି ଆବେଦନ କରିବା ପରେ କମ୍ପାନୀର ଜଣେ ପ୍ରତିନିଧି ଆପଣଙ୍କ ଘରକୁ ଆସିବେ ଆଉ ପାଇପ୍ କେଉଁ ବାଟ ଦେଇ ଯିବ ତାର ମଧ୍ୟ ସର୍ଭେ କରିବେ, ଏସବୁ ପଚାରି ଆପଣଙ୍କୁ ବୁଝିବେ। ଏହାପରେ ଆପଣଙ୍କୁ ନିର୍ଦ୍ଧାରିତ ସିକ୍ୟୁରିଟି ଡିପୋଜିଟ୍ ଜମା କରିବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ, ଏସବୁ ପ୍ରୋସେସ୍ ଅତିକ୍ରମ କରିକି ଆସିଲା ପରେ ଆପଣଙ୍କୁ ନିର୍ଦ୍ଧାରିତ ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ଜମା କରିବାକୁ ପଡ଼ିବ। ଏହା ମ୍ୟାଣ୍ଡାଟୋରି। 5000ରୁ 6000 ଟଙ୍କା ମଧ୍ୟରେ ଥାଏ ସିକ୍ୟୁରିଟି ଡିପୋଜିଟ୍, କିନ୍ତୁ ଅଫର୍ ଅନୁସାରେ କମ୍ ହୋଇପାରେ। ଯଦି ଆମେ ଦେଖିବା ସିକ୍ୟୁରିଟି ଡିପୋଜିଟ୍ ମ୍ୟାକ୍ସିମମ୍ 5000ରୁ 6000 ଟଙ୍କା ମଧ୍ୟରେ ଥାଏ, କିନ୍ତୁ ଯଦି ଅଫର୍ ଥାଏ ତାହେଲେ ଆପଣଙ୍କୁ ଟିକେ କମ୍ ପଡ଼ିପାରେ। ନୂଆ ସଂଯୋଗ ପାଇଁ ସମୟସୀମା ଆପଣଙ୍କ ଅଞ୍ଚଳର ପାଇପଲାଇନ୍ କାମ ଉପରେ ନିର୍ଭର କରେ। ଯଦି ଆପଣ ନୂଆ ସଂଯୋଗ କରୁଛନ୍ତି, ତେବେ ସମୟସୀମା ପାଇଁ ଆପଣଙ୍କ ଅଞ୍ଚଳର ପାଇପଲାଇନ୍ କାମ ଉପରେ ନିର୍ଭର କରେ। ଯଦି ଏହା ନୂଆ ହେଇଥିବ ତ ଆପଣଙ୍କୁ ଟିକେ ଟାଇମ୍ ଲାଗିବ, ଅଧିକ ସମୟ ଲାଗିବ। ସେଥିପାଇଁ କୁହାଯାଉଛି ଯଦି ଆପଣ ପିଏନଜି ସଂଯୋଗ କରୁଛନ୍ତି, ନୂଆ ସଂଯୋଗ ପାଇଁ ଆପଣଙ୍କୁ ସମୟସୀମା ଲାଗିପାରେ, ଆପଣଙ୍କ ଅଞ୍ଚଳରେ ପାଇପଲାଇନ୍ କାମ ପାଇଁ ଟିକେ ସମୟ ଲାଗିପାରେ। ଆପଣଙ୍କ ଅଞ୍ଚଳରେ ମୁଖ୍ୟ ପାଇପଲାଇନ୍ ପୂର୍ବରୁ ଥିଲେ ଆବେଦନର 15ରୁ 30 ଦିନ ମଧ୍ୟରେ ସଂଯୋଗ ମିଳିଯିବ। ଯଦି ଆପଣଙ୍କର ପୂର୍ବରୁ ସଂଯୋଗ ରହିଛି, ତେବେ ଆପଣଙ୍କ ଅଞ୍ଚଳରେ ମୁଖ୍ୟ ପାଇପଲାଇନ୍ ପୂର୍ବରୁ ଯଦି ଥିବ, ଆବେଦନର କେତେ ଦିନ ମଧ୍ୟରେ ସଂଯୋଗ ମିଳିଯିବ ନା 15ରୁ 30 ଦିନ ମଧ୍ୟରେ ସଂଯୋଗ ମିଳିଯିବ। ଯଦି ପାଇପଲାଇନ୍ ବିଛା କାମ ଚାଲିଛି ତେବେ ଏଥିପାଇଁ କେତେ ଦିନ, କେତେ ମାସ ପର୍ଯ୍ୟନ୍ତ ଆପଣଙ୍କୁ ସମୟ ଲାଗିପାରେ? ଯଦି ପାଇପଲାଇନ୍ ବିଛା କାମ ଚାଲିଛି ତେବେ ଏଥିପାଇଁ 2ରୁ 4 ମାସ ପର୍ଯ୍ୟନ୍ତ ସମୟ ଲାଗିପାରେ, ଟିକେ ଅଧିକ ସମୟ ଲାଗିପାରିବ ଯଦି ଏହା ନୂଆ। ଆଉ ଯଦି ପାଇପଲାଇନ୍ ବିଛା କାମ ଚାଲିଛି ଆପଣଙ୍କ ଅଞ୍ଚଳରେ ତେବେ 2ରୁ 4 ମାସ ପର୍ଯ୍ୟନ୍ତ ଆପଣଙ୍କୁ ସମୟ ଲାଗିପାରେ ପିଏନଜି ଆସିବା ପାଇଁ। ତେବେ ଆମେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଗ୍ୟାସ୍ ସଙ୍କଟ ଯୋଗୁଁ ଆବେଦନ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ତେଣୁ ଯଥାଶୀଘ୍ର ଆବେଦନ କରିବାଟା ଭଲ। ନିହାତି ଭାବରେ ଆମେ ବୁଝାଉଥିଲୁ ଯେ ତମାମ ପ୍ରୋସେସ୍ ରହିଥିଲା ଯେ ପିଏନଜି ସଂଯୋଗ ପାଇଁ ଆବେଦନ ପ୍ରକ୍ରିୟା କ'ଣ। ଯେଉଁମାନେ ପିଏନଜି ସଂଯୋଗ କରିନାହାନ୍ତି ସେମାନେ ଚାହୁଁଛନ୍ତି ପିଏନଜି ସଂଯୋଗ କରିବା ପାଇଁ, ଅର୍ଥାତ୍ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ବ୍ୟବସ୍ଥା ଯଦି ଆପଣଙ୍କର ନାହିଁ, ଆପଣ କରିବାକୁ ଚାହୁଁଛନ୍ତି ଏ ବ୍ୟବସ୍ଥା, ଅର୍ଥାତ୍ ପିଏନ୍ଜି ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି, କେମିତି କରିବେ, ଏ ପ୍ରକ୍ରିୟା କ'ଣ, କ'ଣ ସବୁ ପ୍ରୋସେସ୍ ରହିଛି, ଆମେ ତମାମ ସେ ପ୍ରୋସେସ୍କୁ ବୁଝାଉଥିଲୁ। ଯଦି ଆପଣ କରିନାହାନ୍ତି, ଶୀଘ୍ର କରନ୍ତୁ, କାହିଁକି ନା ଏଲ୍ପିଜି ସଙ୍କଟ ଆପଣ ଜାଣିଛନ୍ତି ଯେ କେତେ ଦେଖାଦେଉଛି। ଏଲ୍ପିଜି ସଙ୍କଟ, ଗ୍ୟାସ୍ ସଙ୍କଟ ଦେଖାଦେଉଛି। ଏହାରି ଭିତରେ ଯଦି ଆପଣ ଶୀଘ୍ର ପିଏନ୍ଜି ପାଇଁ ଆବେଦନ କରିପାରିବେ, ହୁଏତ ଆପଣ ଶୀଘ୍ର ପିଏନ୍ଜିର ବ୍ୟବସ୍ଥା ପାଇପାରିବେ।